ତେଣୁ ଆମକୁ ନିର୍ଦ୍ଦେଶ 6ଟାରୁ 9ଟା ଭିତରେ ଆପଣ ଥାକ ସାରିବେ।
ହଁ।
ଆଜ୍ଞା ଆଜ୍ଞା।
ତେଣୁ ଝାଞ୍ଜ ଖୋଳ ବେଶୀ ବାଡ଼େଇବାନି।
ନା ନା।
ଚାରିପଦ କଥା କହିବା।
ବାহ।
ମୃଦଙ୍ଗ ମାଧ୍ୟମରେ ବାଦ୍ୟ ଖଣ୍ଡ ବଜେଇବା।
ବାଜୁ।
ହଉ, ଦୁଇ ଦଳ ଗାୟକ ଭିତରେ ଦୁଇ ଜଣ ବାୟକ ଉପସ୍ଥିତ।
ହଁ, ନୁହଁ ଆଉ କଣ?
ତେଣୁ ବାୟକର ଧର୍ମ ମୃଦଙ୍ଗ ମାଧ୍ୟମରେ ଯେପର୍ଯ୍ୟନ୍ତ ବାଦ୍ୟଟା ପରିବେଷଣ ନ ହେଇଛି,
ବଜେଇବ ଆଉ।
ହଁ।
ମୃଦଙ୍ଗ ଟିପ ନ ବାଜିଛି, ସଭାରେ କେହି ରୁଣ୍ଡୀଭୂତ ହେବେନି।
ହେଲା।
ସିନା ମଞ୍ଚକୁ ନେଲେ କଲ୍ ଆସିବେ, କିନ୍ତୁ ମଞ୍ଚକୁ ପ୍ରଥମେ ଆସିବ ବାୟକ।
ଏ ହେ।
ବାୟକ।
ବାୟକ ହେଲା ବ୍ରହ୍ମ।
ବ୍ରହ୍ମ।
ଆଗେ ଶବ୍ଦଟା ନିରୂପଣ କଲେ କର୍ଣ୍ଣରେ ଶ୍ରବଣ ହେଲେ ଆପଣମାନେ ଜନତା ଜନାର୍ଦ୍ଦନ ପ୍ରଭୁଙ୍କର ନାମ ଶୁଣିବା ପାଇଁ ଆପଣମାନେ ଉପସ୍ଥିତ ହେବେ।
ହଁ।
ରୁଣ୍ଡୀଭୂତ ବାह ବାହ ବାହ।
ଠିକ ନା ଭୁଲ?
ଆଜ୍ଞା।
ହଉ, ତାପରେ ଯିବା ଆଗକୁ।
ହଁ ଭାଇ, ଯେତିକି ଯାଉଛି ଯାଉ, ଟିକେ ନୀତି ନିୟମ ସମ୍ବିଧାନ ଦେଇକିରି ଯାଅ।
ଆରେ ବାଜ।
ଆଜ୍ଞା।
ବାୟକ ହବାକୁ ହେଲେ ସର୍ବପ୍ରଥମେ ଗୁରୁଙ୍କର ଆଶୀର୍ବାଦ ଦରକାର।
ହଁ। ବେଶେ।
ପଣ୍ଡିତ ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ଦରକାର।
ହଁ ହଁ।
ସେଥିପାଇଁ ବ୍ୟାସଦେବ ଗୋଟେ ଶ୍ଲୋକ ଲେଖିଲେ।
ହଁ। କଣ?
ଲେଖିଲେ, ନମ ବ୍ରହ୍ମଣ୍ୟ ଦେବାୟ ମହାଜ୍ଞାନୀ ମହାତ୍ମନ
ନା।
ସ୍କାଳାଘାରୁକ୍ଷନାଶାୟ ରକ୍ଷମାଶିର ଶ୍ରୀ ଗୁରୁ।
ଓ।
ନମ ବ୍ରହ୍ମଣ୍ୟ ଦେବାୟ ମହାଜ୍ଞାନୀ ମହାତ୍ମନୌ ସ୍କାଳାଘାରୁକ୍ଷନାଶାୟ ରକ୍ଷମାଂ ଶିର ଶ୍ରୀ ଗୁରୁ।
ଗୁରୁ।
ହେ ବ୍ରହ୍ମନ୍, ତମ ପାଦ ପଦ୍ମରେ ସର୍ବପ୍ରଥମେ ଯେତେବେଳେ ମା ଗର୍ଭରୁ ମୁଁ ପଦାକୁ ଆସିଛି, ମୁଁ ସର୍ବପ୍ରଥମେ ଆପଣଙ୍କୁ ଛୋଟିଆ ନମସ୍କାରଟି ଜଣାଉଛି।
ହଁ। ବେଶ। ହଁ ହଁ।
ନା ନାଇଁ? ସେ କିଏ ସେ?
କିଏ?
ବେଦବତୀ ବ୍ରହ୍ମା।
ବ୍ରହ୍ମା।
ଯିଏ ସୃଷ୍ଟିକର୍ତ୍ତା।
ହଁ।
ତେଣୁ ମହାଜ୍ଞାନୀ ମହାତ୍ମନ, ତାଙ୍କ ଆତ୍ମା ହେଲା ମହାନ।
ହେଲା। ବେଶ।
ଜ୍ଞାନ ହେଲା ସାଗର।
ହଁ।
ସାଗର ଯେମିତି ତୁଳନା ନଥାଏ, ଯିଏ ସୃଷ୍ଟି କରିଛି ବିଶ୍ୱଟାକୁ ତାର ତୁଳନା ନଥାଏ।
ହେଲା। ନା ନା ନା।
ମଦନ ସ୍କାଳାଘା ବୋଇଲେ ପାପ, ସ୍କାଳାଘା ରୁକ୍ଷନାଶାୟ, ପାପକୁ ଦୂରୀଭୂତ କରି ଭୂଲୋକ ପୃଥିବୀରେ ଆଲୋକିତ ପାତ କଲେ ସେ ହେଲେ ବେଦବତୀ ଯେ ଆଦି ଶକ୍ତି ମା ଦୁର୍ଗେ ଦୁର୍ଗତି ନାଶିନୀ।
ବ୍ରହ୍ମା। ହଁ।
ରକ୍ଷମାଂ ଶିରଶ୍ରୀ ଗୁରୁ।
ଗୁରୁ।
ତାଙ୍କ ପାଦ ପତ୍ରରେ ଯେ ନମ୍ରତା ଭାବ ରଖିବ, ସେ ସଂସାର ଭିତରେ ନିଶ୍ଚିତ ଗୋଟେ ଫଳପ୍ରଦ ହେଇ ଭଲ କଳାକାର ହବ ଏବଂ ଭଲ ମଣିଷଟି ହେଇ ଜନ୍ମଗ୍ରହଣ କରିବ।
ହଁ। ବେଶ। ହଁ ହଁ।
କହିବାର କଥା, କଳିଯୁଗରେ ମୁଖ୍ୟ ହେଲା ନାମ। ନା ନାଇଁ? ନାମକୁ ଛାଡ଼ିଦେଲେ ବିଶ୍ୱର ଆଉ କିଛି ନାହିଁ।
ନାମକୁ ଛାଡ଼ିଲେ ମନା।
ଗୋଟିଏ ପଦରେ କହିବା ଲାଗିଲେ, ସତ୍ୟ ଯୁଗରେ ନାମ ରହିଛି ଯା
ସତ୍ୟ ଯୁଗରେ ନାମ ରହିଛି ଜାଣ।
ଧରିଲେ ହେବ ଶରଣ।
ହେବ ଶରଣ, ସେ ନାମକୁ ଧରିଲେ ହେବ ଶରଣ ରେ, ହେବ ଶରଣ।
ସତ୍ୟରେ ହେଲା ନାମ। ନାରାୟଣ ପରଂ ଦେବା ନାରାୟଣ ପରଂ କ୍ଷରାଃ ନାରାୟଣ ପରଂ ଗତି ନାରାୟଣ ପରା। ଇଏ ଗଲା ସତ୍ୟଯୁଗ ନାମ। ଲେଖିଲେ, ନମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରୀ ବୈକୁଣ୍ଠେ ବାମନ ହରି।
ହରି।
ଗଲା ତ୍ରେତୟା ଯୁଗ। ହରେ ମୁରାରେ ମଧୁକୈଟଭ ହାରେ ହରେ
ମୁରାରେ ମଧୁକୈଟଭ ହାରେ।
ଗୋବିନ୍ଦ ଗୋପାଳ ମୁକୁନ୍ଦ
ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ଯଜ୍ଞେଶୁ
ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ରଖିଲା ବାଲା ସେଇ ନାରାୟଣ ଦ୍ୱାପର ଯୁଗରେ ଆଉ କେହି ନାଇଁ ରେ ବାଜି। ତେଣୁ ହର୍ତ୍ତା କର୍ତ୍ତା ସେଇ ସତ୍ୟନାରାୟଣ ମହାପ୍ରଭୁ ଆମ ମାନଙ୍କୁ ସେ ପାଳନ କରୁଛି।
ବେଶୀ।
କଳି ଯୁଗରେ ହେଲା 16 ନାମ 32 ଅକ୍ଷର।
ଅକ୍ଷର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ
ହରେ ହରେ।
ରାମ ରାମ ହରେ ହରେ।
ଚୈତନ୍ୟ ଚରିତାମୃତ ପ୍ରମାଣ କଲେ।
କଣ?
ଲେଖିଲେ, ସତ୍ୟ ଦଦ୍ୟାଦି ଗୋଳାଦିନାଥ ମନ୍ଥନେ ସୂର୍ଯ୍ୟନ୍ଧୁର କେଶରୀ ତ୍ରେତୟା ଦଶ କନ୍ଦ କନ୍ଦ ହରେ ରାମାଭିରାମ କୃତି ଗୋପାଳନ ପରିପାଳନ ବ୍ରଜପୁରେ ଭାର ହରେ।
ଦ୍ୱାପରେ।
ଗୌରାଙ୍ଗ ପ୍ରିୟ କୀର୍ତ୍ତନ କଳି ଯୁଗେ ଗୌର ସଚି ନନ୍ଦନ। ଚୈତନ୍ୟ ଚରିତାମୃତ ପ୍ରମାଣ କରିଛନ୍ତି ଆପଣମାନଙ୍କ ସମ୍ମୁଖରେ।
କଳିଯୁଗରେ ନାମର ପ୍ରଚାର ଦାତା ହେଲେ ଚୈତନ୍ୟ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁ। ମା ହେଲେ ସତୀଦେବୀ, ପିତା ଜଗନ୍ନାଥ ମିଶ୍ର। ସବୁ ପାଲାବାଲା କୁହନ୍ତି, ମୁଁ କହୁଛି ଆଜି ବଡ଼ କଥା ନୁହଁ। ମୁଖ୍ୟ ପ୍ରସଙ୍ଗ କଳିଯୁଗରେ ନାମ ହେଲା ସାର ନା ନାଇଁ? ତାପରେ ମୃଦଙ୍ଗ ମାଧ୍ୟମରେ ବାଦ୍ୟ ଖଣ୍ଡେ ବଜେଇବା। ଇଆଡ଼େ ସିଆଡ଼େ ଗପିବାନି କି ଝାମେଲା ଭିତରୁ ପଶିବାନି।
ନାଇଁ, ନାଇଁ।
50 ଥର ଦାଦା ଦାଦା କହିବିନି। ବାଦ୍ୟ ଖଣ୍ଡେ ବଜେଇବା ସେଇ ମାଙ୍କର ଉଦ୍ଦେଶ୍ୟରେ। ଲେଖିଲେ କୋଦଣ୍ଡ ରାବଣ ଚିକି ଚିକି ଜଗିତ ଦର୍ପଣାନ୍ତ ଗୃଣାଲା। ଉଦ୍ୟତଂ ଦତ୍ୟଖଣ୍ଡ ଭ୍ରୁକୁଟି ବଟ ବାଟମ୍ବରୁ ଚଣ୍ଡମୁଣ୍ଡା ବିଭ୍ରାଣମ ଚଣ୍ଡମୁଣ୍ଡ ପ୍ରକଟ କଟ କଟ ପ୍ରତ୍ୟକ ସତୟಂ ସ୍ୱୟଂ ଜବନମ ବିସ୍ମମ ସମୟ ଭୈରବ କ୍ଷେତ୍ରପାଳ। ଭୈରବର ମାଲିକ ହେଲେ ଯିଏ ମହିଷାସୁରକୁ ବଦ୍ଧ କରି ସନ୍ଥମାନଙ୍କୁ ତାରିବା ପାଇଁ ମା ଦୁର୍ଗା ଦୁର୍ଗ ଦିନ ଆସିନି। ଆମ ଜଗତ ଜନକ ଆଜି ଶିକ୍ଷା ଦେଇଛି, ମା ହେଲା ଜଗତରେ ବଡ଼। ତେଣୁ ମୃଦଙ୍ଗଟା ହେଲା ମାଟିରେ ତିଆରି, ମୃଦଙ୍ଗଟା ହେଲା ମା। ସେ ମା କିଏ ଜାଣିଛୁ? ଯଦି ଜାଣିଥିବୁ ଗୋଟିଏ ପଦ ଗାଇବୁ, ଭାଗବତରେ ଲେଖା ହେଇଛି ସେ ମା କିଏ, କାହିଁକି ଲେଖା ହେଲା। ହଉ, ବାଦ୍ୟଟା ବଜେଇବା। 16 ନାମ 32 ଅକ୍ଷର।
ଆଜ୍ଞା।
ହରେ ରାମ କୃଷ୍ଣ ସବୁ ଚାରି ଚାରି ନାମ ଭିତରେ, 16 ନାମ ଭିତରେ 16ଟା ଆଜ୍ଞା ଠାକୁର ଅଛନ୍ତି। ସେଥିପାଇଁ କଳି ଭାଗବତ ଆପଣମାନଙ୍କୁ ଲେଖିଦେଇଛନ୍ତି 13ଟା ଠାକୁର ଆଉ ଯୋଉ ରହିଲେ ତାଙ୍କ ନାମ ସବୁ କଣ କାଲି କହିବା। ବାଦ୍ୟ ବଜେଇବା, ତାର ମାସ ଆସିବେ। ମୃଦଙ୍ଗ କହିବ କୋଦଣ୍ଡଂ ରାବଣାନ୍ତଂ ଚିକି ଚିକି ଚକିତଂ ଦର୍ପଣାନ୍ତଂ ରଣାନଂ ନା ନାଇଁ?
ହେଲା ହେଲା।
ପୁଅ ଆମର କାଲି ବଜେଇଥିଲା 32ଟା ଦ, ମୁଁ ପ୍ରଥମେ ଆସି ବଜେଇଲି 32ଟା ଗ। ଗଜରିପୁ ଗମନ ଗଣପତି ଗଠନ ଗିରି ସୁତା ଗୌରାଙ୍ଗୀ ଗଳେ ଗାଡ଼ ଗନ୍ଧାଢ୍ୟ ଗନ୍ଧବାସ ଗରୁଡ଼ ଗ୍ରୀବାଣ ଗତ୍ରିଦାତ୍ରୀ ଗମ୍ୟନିଶା ଗବୀରା ଗର୍ଜନ୍ତି ଗବୀରା ଗଦାଦ୍ରିବି ଗହନ ଗୌରାଙ୍ଗୀ ଗର୍ଭ ହାରି ଗୁଡ଼ା ନିର୍ଗୁଣ ସମ୍ପୂର୍ଣ୍ଣ ଗିରି ସୁତା ଗିରିଜା।
ଗିରିଜା।
ପୁରା ଭୁଲ ହଉଛି?
ଆଜ୍ଞା। ନାଇଁ ନାଇଁ।
ପରିଷ୍କାର କାମ କରିବି ଠିକ।
ଆଉ ଇଏ ଆମର ପୁରୁଣା ମୂଳି ବାୟକ।
ଏଠିକା 30 ଦିନ କଣ୍ଟିନ୍ୟୁ ପାଲା ବାଡେଇବୁ, ଘରେ ଆସି ଛାଁ ପାଟି ପଡ଼ିବୁ, ତାପରେ ଦେଖିବୁ। ଆଉ 5 ଦିନ ମୁଁ ଭଲ ବଜେଇ ଦେବି, ନୂଆ ନୂଆ ଚାଦର ଆଦର କଲା ଭଳିଆ।
ହେଲା ହେଲା।
ସେଥିରେ କିଛି ଦାମ ନାହିଁ। ବାଇକ ହେଲା ବଳ ଖର୍ଚ୍ଚ, ବହୁତ ପରିଶ୍ରମ କରିବ, କେତେଟା ଆଶୀର୍ବାଦ ନେଲେ ଯାଇ ଭଲ ବାୟକ ହବ।
ହଁ ହଁ ହବ ନା ଆଉ।
ସବୁବେଳେ ଫୋନ ବ୍ୟବହାର ଭଲ ପାଏନି।
ନାଇଁ ନାଇଁ।
କର୍ମଟାକୁ ଆଗରେ ଦେଖି।
ହେଲା ହେଲା।
ମୃଦଙ୍ଗ କହିବ କୋଦଣ୍ଡ ରାବଣାନ୍ତଂ। ଫୋନଟା କଣ କରିବା, ସବୁ ତ ମାଇକର ସାହାଯ୍ୟ ନହେଲେ ହଉନି। ଏ କାନା, ଆରେ ପାଳିଆ ଅଛନ୍ତି, ଶ୍ରୀପାଳିଆ କାହିଁ ଥାନ୍ତି? ତମେ ହେଲେ ସବୁ ପାଳିଆ, ଇଏ ହେଲେ ଶ୍ରୀପାଳିଆ। ଗାୟକ ଯାହା ଶିଖିଛି ଆଜ୍ଞା, ଇଏ ଶ୍ରୀପାଳିଆ ଯେ ସବୁ ଶିଖିତ ହବ। ଆଉ ଇଏ କାଳିଆ ମୂର୍ତ୍ତିକି ଛୋଟିଆ ଭାବନ୍ତୁନି ଆଜ୍ଞା। ନୃସିଂହ ଯଦି ପେଣ୍ଡାଲୁ ନ ଆସିବ, କୁମାର ସମ୍ଭବ, ରାଘବ ପାଣ୍ଡବ, ଇଏ 10ଟା ଶ୍ଲୋକ, 10ଟା ଗାଈ, ଇଏ 10ଟା 150 ବିଷୟ ଶିଖିଲେ କିଛି ମୁଣ୍ଡରେ ଅଛି, ଆମେ ଜାଣିଛୁ। ତେଣୁ କୋଦଣ୍ଡଂ ରାବଣାନ୍ତଂ ତୋର କେ ହେଇଯାଉଛି କୋଉଠି କହିବା ମୃଦଙ୍ଗ କୋଦଣ୍ଡ ରାବଣ।
ଆଚ୍ଛା ସଇ, କେମିତି କଣ ହଉଛି?
ଆରେ ବିରି ବାଡେଇଲା ଭଳିଆ ହଉଛି ରେ।
ଆଗକୁ ଆହୁରି ହବ।
ତା ତଳ କୋଲାଟାର ଭାଇ।
ଉଦ୍ୟତଂ ଦତ୍ତ ଖଣ୍ଡ ଭ୍ରୁକୁଟି ବଟ ବଟମ୍ବରୁ ଚଣ୍ଡମୁଣ୍ଡା କହିବେ ମୃଦଙ୍ଗ ଉଦ୍ୟତ ଖଣ୍ଡ ଭ୍ରୁକୁଟି ବଟ ପା ଡମ୍ବରୁ ଚଣ୍ଡମୁଣ୍ଡା ଚଣ୍ଡମୁଣ୍ଡା ଚଣ୍ଡମୁଣ୍ଡା।
ହଁ, ପୁରା ଗୋଟି ଗୋଟି ହେଇ ବାଜୁଛି। ଆଉ ଏଥିରେ କଣ ଧରିବୁ? ମୁଁ ଧରି ପାରୁନି।
ତୋର 10 ଗୁଣ୍ଠ ବିଲ ଭାଗ ବଖାରି କରିବୁନି, ତାକୁ ଯତ୍ନ ହିସାବରେ କରିବୁ, ଭଲ ଧାନ ଆସିବ।
ହଁ। ଆଉ ଆଉ
ଲୋଭ କରି ବାଟିଆ ଜମି ଚାଷ କରିବୁ, ବିହନ ଘରକୁ ଆସିବନି,
ସବୁ ଘାସ ହେଇଯିବ, ଲାଭ କଣ?
ବିଭ୍ରାଣ ଚଣ୍ଡମୁଣ୍ଡା ପ୍ରକଟ କଟ କଟ।
ହଁ, ହଉ।
କାହିଁ ପଳେଇବ ମୃଦଙ୍ଗ ବିଭ୍ରାଣಂ ବିଭ୍ରାଣಂ ଚଣ୍ଡମୁଣ୍ଡା କଟ କଟ କଟ।
ନୀତା।
ଆଜି ଦ୍ୱିତୀୟ ରଜନୀ ପାଲାରେ ସେଇ ଜଗତ ଜନନୀ ମା ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତୁ, ଏ ହେଉଛି କଥା।
ହେଲା ହେଲା।
ବାଜ ଗୋଟିଏ ଜିନିଷ ଟିକେ ମନେ ପକେଇବା, ଆଉ 2 ଦିନ ପାଲା ହବ, କେବଳ ମାଙ୍କର ଉଦ୍ଦେଶ୍ୟରେ ବଜେଇବା। ମୁଁ ବଜେଇବି କ, ତାପରେ ଆସିବ ଖ, ତାପରେ ଆସିବ ଗ, ତାପରେ ଆସିବ ଘ, ନା ନାଇଁ? ଏ ହଉଛି ମାଙ୍କର ବାଦ୍ୟ, ମାଙ୍କର କଥା, ମାଙ୍କ ଉଦ୍ଦେଶ୍ୟରେ କାଲି ବଜେଇବା। ଟିକେ ପ୍ରଭୁଙ୍କୁ ଡାକେ, ସାରା ଆସି ଅଧ ବାଟରେ ହେଲେଣି।
ହଁ, ହଉ ହଉ ହଉ।
ଶାରଦେ ବରଦେ।